ରୁଷର ଅଶୋଧିତ ତୈଳକୁ ନେଇ ଆସିଛି ଏବେ ବଡ଼ ଖବର। ଦୁନିଆ ତୈଳ ସଙ୍କଟ ଭିତରେ ଗତି କରୁଥିବା ବେଳେ ରୁଷର ଅଶୋଧିତ ତୈଳ ନେଇ ଜାହାଜ ଯାଉଥିଲା ଚୀନ୍। ହେଲେ ଚୀନ୍ ଆଡ଼କୁ ଯାଉଥିବା ବେଳେ ଦକ୍ଷିଣ ଚୀନ୍ ସାଗରରେ ହଠାତ୍ ରାସ୍ତା ବଦଳାଇ ଭାରତ ଆଡ଼କୁ ମାଡ଼ି ଆସୁଛି ରୁଷରୁ ତୈଳ ଭର୍ତ୍ତି ଟ୍ୟାଙ୍କର। ଟ୍ରାକିଂ ଡାଟା ଅନୁସାରେ ଏକ୍ୱା ଟାଇଟାନ ନାମକ ଜାହାଜ ମାର୍ଚ୍ଚ 21ରେ ନ୍ୟୁ ମାଙ୍ଗାଲୋର ଉପକୂଳରେ ପହଞ୍ଚିବ। ଏହି ସିପ୍ରେ ୟୁରାଲ ତୈଳ ଆସୁଛି। ଜାନୁଆରୀ ଶେଷରେ ବାଲ୍ଟିକ୍ ବନ୍ଦରରୁ ବାହାରିଥିଲା। ଚୀନର ରିଝାଉ ପହଞ୍ଚିବାର ଥିଲା, କିନ୍ତୁ ମଝି ସମୁଦ୍ରରେ ହିଁ ଭାରତ ମୁହାଁ ହୋଇଯାଇଛି ଜାହାଜ। ଏହି ଜାହାଜରେ ଅତି କମ୍ରେ 7ଟି ଟ୍ୟାଙ୍କର ରହିଛି, ଯାହା ଚୀନ୍ ପରିବର୍ତ୍ତେ ଏବେ ଭାରତ ଆଡ଼କୁ ଆସୁଛି। କିଛିଦିନ ତଳେ ରୁଷଠାରୁ ତୈଳ କିଣିବାକୁ ଭାରତକୁ ପ୍ରୋତ୍ସାହନ କରିଥିଲା ଆମେରିକା। ଇରାନ ଯୁଦ୍ଧ ଯୋଗୁଁ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଲାଗି ରହିଛି। ହର୍ମୁଜ ପ୍ରଣାଳୀ ଦେଇ କାର୍ଗୋ ସିପ୍ ଆସିପାରୁନାହିଁ। ଭାରତର ରିଫାଇନାରୀଗୁଡ଼ିକ ରୁଷଠାରୁ ସପ୍ତାହକୁ ପ୍ରାୟ 30 ମିଲିୟନ ବ୍ୟାରେଲ ଅଶୋଧିତ ତୈଳ କିଣୁଛନ୍ତି। ହର୍ମୁଜ ଦେଇ ବିଶ୍ୱ ତୈଳ ଆବଶ୍ୟକତାର 20% ତୈଳ ଆମଦାନୀ ହୋଇଥାଏ। ତେବେ ଇରାନ ଯୁଦ୍ଧ ଫଳରେ ଏହା ବନ୍ଦ ହୋଇଯାଇଛି। ଆମେରିକା ଓ ଇସ୍ରାଏଲ ଆକ୍ରମଣ ଭିତରେ ଜାହାଜକୁ ଧମକ ଦେଉଛି ଇରାନ। ଭାରତର ଶିକାରେ ଏହି ଜାହାଜ ମାର୍ଚ୍ଚ 25 ତାରିଖ ସୁଦ୍ଧା ପହଞ୍ଚିବ। ଉକ୍ତ ଟ୍ୟାଙ୍କରରେ କାଜାକ ସିପିସ୍ ବ୍ଲେଣ୍ଡ ଅଶୋଧିତ ତୈଳ ଥିବା ସୂଚନା ରହିଛି। ସେପଟେ ଏକାଧିକ ଦେଶ ଯୁଦ୍ଧ ଶୀଘ୍ର ସାରିବାକୁ ପ୍ରୟାସ କରୁଛନ୍ତି। ତା ଭିତରେ ଯୁଦ୍ଧ ରୋକିବାକୁ ଆଗକୁ ଆସି ମଧ୍ୟସ୍ଥତା ପ୍ରସ୍ତାବ ଦେଇଛି ଚୀନ୍। ଯୁଦ୍ଧ ଆରମ୍ଭରୁ ଚୀନ୍, ରୁଷ ଇରାନ ଆଡ଼କୁ ଢଳି ରହିଛନ୍ତି। ତେବେ ଉପସାଗରୀୟ ଦେଶ ଉପରେ ଇରାନର ଆକ୍ରମଣକୁ ଚୀନ୍ ବିରୋଧ କରି ଆସୁଛି। ଏବେ ଚୀନର ବିଦେଶ ମନ୍ତ୍ରଣାଳୟ କହିଛି, ମଧ୍ୟପ୍ରାଚ୍ୟରେ ଅସ୍ତ୍ରବିରତି କିମ୍ବା ଯୁଦ୍ଧ ରୋକିବାକୁ ଚୀନ୍ ମଧ୍ୟସ୍ଥତା କରିବାକୁ ପ୍ରୟାସ ଜାରି ରଖିଛି। ଏହି ଯୁଦ୍ଧ କେବେ ହେବାର ନଥିଲା, ଏହାକୁ ଜାରି ରଖିବାର କୌଣସି କାରଣ ବି ନାହିଁ। ତେବେ ଏହି ଯୁଦ୍ଧ ଭିତରେ ଚୀନ୍ ସାଗରରେ ରାସ୍ତା ବଦଳାଇ ଭାରତ ଆଡ଼କୁ ମାଡ଼ି ଆସୁଛି ତୈଳ ଭର୍ତ୍ତି ଟ୍ୟାଙ୍କର। ଚାଇନା ଯାଉଥିବା ବେଳେ ତୈଳ ବୋଝେଇ ରୁଷୀୟ ଟ୍ୟାଙ୍କର ମାରିଛି ୟୁ-ଟର୍ଣ୍ଣ। ନୂଆଦିଲ୍ଲୀ ମସ୍କୋଠାରୁ ଆମଦାନୀ ଦୁଇଗୁଣ କରିବାକୁ ନିଷ୍ପତ୍ତି ନେବା ପରେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। ଆମେରିକା ଚାପ ଯୋଗୁଁ ଭାରତୀୟ କମ୍ପାନୀଗୁଡ଼ିକ ରୁଷଠାରୁ ତେଲ ଆମଦାନୀ ହ୍ରାସ କରିଥିଲେ। ଏହାପରେ କେବଳ ଚାଇନା ହିଁ ରୁଷଠାରୁ ତେଲ କିଣୁଥିଲା। ଭାରତ ପୁଣି ଆମଦାନୀକୁ ଦୁଇଗୁଣ କରିବାରୁ ରୁଷୀୟ ଜାହାଜ ଗୁଡ଼ିକ ନୂଆଦିଲ୍ଲୀ ମୁହାଁ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।